ବହୁତ ବଢିଆ ଟେଷ୍ଟ ଥିଲା, ପୁରା ଘରୋଇ ଖାଦ୍ୟ ଭଳିଆ ହେଇଥିଲା।
ମାନେ ଏ ହୋଟେଲ ମାନେ ବହୁତ ଫେମସ।
ଆଉ ସବୁ ପାଇଁ ଭଲ ଥିଲା, କିଛି ଅସୁବିଧା ନାହିଁ। 80 ଟଙ୍କାରେ ଭଲ ମିଲ୍।
ହଁ, ଖାଇବା ଠିକ ଅଛି।
କଷ୍ଟମର ହେଲେ ସେମାନେ ହେଲେ ଈଶ୍ୱର, ଭଗବାନ। ତାଙ୍କୁ ଆମେ ସେମିତି ବ୍ୟବହାର କରିବା ନା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ଆଜି ପହଞ୍ଚିଯାଇଛି ଆଇଜି ପାର୍କ ପଛପଟେ ଥିବା ଜଣେ ମ୍ୟାଡ଼ାମକୁ ଦେଉଛନ୍ତି ସୁସ୍ୱାଦୁ ଖାଦ୍ୟ ପରସି ଦେଉଛନ୍ତି ଏବଂ ମୁଁ ଶୁଣିଛି ସିଏ ଯାତ୍ରାରେ ମା ଭୂମିକାରେ ଅଭିନୟ କରୁଥିଲେ ଏବଂ ଏଠି ଆସି ଦେଖିଲା ବେଳକୁ ସେ ସମସ୍ତଙ୍କର ମା ହେଇଛନ୍ତି। ତ ତାର ଅର୍ଥ ହେଲା ସେ ସୁସ୍ୱାଦୁ ଖାଦ୍ୟ ପରସି ଦେଉଛନ୍ତି, ଯେଉଁଟାକି ଘରୋଇ ଖାଦ୍ୟ ଏବଂ ଯେଉଁଟାକି ଆପଣଙ୍କୁ କମ୍ ତେଲ ମସଲାରେ ତିଆରି, ସାଧାରଣ ଲୋକ ଖାଇପାରିବେ ଏବଂ ପ୍ରାଇମ୍ ଲୋକେସନରେ ତାଙ୍କ ଦୋକାନଟା ଅବସ୍ଥିତ। ତ ଆସନ୍ତୁ, ଆମେ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ।
ନାଇଁ।
ପେମେଣ୍ଟ ହେଇଯାଇଛି ଭାଇଙ୍କର।
ଖାଇସାରିଲେଣି? ପେମେଣ୍ଟ କଥା କହୁଛୁ, ଆମର ପୁରା ବଇସିନି ବଡ଼।
ଆଇଟମ 8ରୁ 10 ପ୍ରକାର ଆଇଟମ ଦେଲେ। ମୋଠୁ ବେଶୀ ପଇସା ନେଇନାହାନ୍ତି। ମାଛ ବି ଦେଲେ, ସବୁ ଦେଲେ, ମାତ୍ର 80 ଟଙ୍କା ନେଇଛନ୍ତି। ମାନେ ଏ ହୋଟେଲ ମାନେ ବହୁତ ଫେମସ।
ମାନେ କଣ କଣ ଖାଇଲେ?
ପାମ୍ପଡ଼, ସାଲାଡ, ଭଜା, ଚିପ୍ସ, ଭାତ, ଡାଲ, ମାନେ ଖଟା, ମାନେ ବହୁତ ଆଇଟମ ଦେଲେ, 10-12 ପ୍ରକାର ଦେଲେ।
କେତେ ଟଙ୍କା ଲାଗିଲା?
ମାତ୍ର 80 ଟଙ୍କା।
ଟେଷ୍ଟ କେମିତି କଣ ଅଛି?
ବହୁତ ବଢିଆ ଅଛି।
ମାଛ ଭାତ ଖାଇଲି। ମାଛ ସହିତ ଅନ୍ୟ ଭେରାଇଟି ବି ଦଉଛନ୍ତି, ବହୁତ ଆଫୋର୍ଡେବଲ ପ୍ରାଇସ୍ ବି। ଆଉ ଏଇଟା ବିଏସଏନଏଲ ଅଫିସ ଫ୍ରଣ୍ଟ ରେ ଅଛି। ଆଉ anybody can come and enjoy the food. ବହୁତ ବଢିଆ ଟେଷ୍ଟ ଥିଲା, ପୁରା ଘରୋଇ ଖାଦ୍ୟ ଭଳିଆ ହେଇଥିଲା।
କଣ ଖାଇଲେ ଆପଣ?
ମାଛ।
ତା ସହିତ କଣ କଣ ଆଇଟମ?
ଭଜା ଥିଲା, ଗୋଟେ ଘାଣ୍ଟ, ମାଛ ଘାଣ୍ଟଟା ଥିଲା, ତାପରେ ସବୁଠୁ ବେଷ୍ଟ ଲାଗିଲା କି ପୁଦିନା ଚଟନି, ଯୋଉ ଗୋଟେ ହରି ଚଟନି ଥିଲା, ସେଟା ବହୁତ ବଢିଆ ଟେଷ୍ଟ ଥିଲା। ସେଟା ଖାଦ୍ୟକୁ ବି ଭଲ, ଡାଇଜେଷ୍ଟ ପାଇଁ ଭଲ, ଡାଇଜେସନ ପାଇଁ ଭଲ।
ଆପଣ କୋଉଠୁ, ଏଇ ଭୁବନେଶ୍ୱର ଆସିଲେ?
ହଁ, ଭୁବନେଶ୍ୱରରୁ। ମୁଁ ଗୋଟେ ସର୍ଭିସ କରୁଛି।
ସୋୟାବିନ୍ ଅଛି, ସାଲାଡ ଅଛି, ବଡି ଚୁଡ଼ା ଅଛି, ଚଟଣି ଅଛି, ବାଇଗଣ ଭର୍ତ୍ତା ଅଛି, ଆଳୁ ଭଜି ଅଛି। ଏତିକି ଅଛି।
ଇଏ କେତେ କଣ ପ୍ରାଇସ୍ ନେଲେ?
60 ରୁପିସ୍।
60 ରୁପିସ୍। 60 ଠିକ ଠାକ ଅଛି?
ହଁ, ଖାଇବା ଠିକ ଅଛି।
ମ୍ୟାଡ଼ାମ, ଇଏ ଆପଣଙ୍କର ଉଷୁନା ଭାତ ନା?
ଆଜ୍ଞା।
ଏଇଟା କୋଉ ଆଇଟମ୍?
ଏଇଟା ଧନିଆ ପତ୍ର ଚଟଣି।
ଦେଖେଇଦେବେ।
ଏଇଟା ଆଳୁ ବାଇଗଣ ଭର୍ତ୍ତା।
ଦେଖନ୍ତୁ, ଆଳୁ।
ଆଳୁ ବାଇଗଣ ଭର୍ତ୍ତା। ଏଇଟା ବାଦାମ ଛେଚା।
ବାଦାମ ଚଟଣି।
ଆଜ୍ଞା।
ଭଜା।
ଭଜା ଦେବିନି? ଏଇଟା ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ସାଲଡ। ଏଇଟା ଡାଲି। ଏଇଟା ଆଇଁଷ ଘାଣ୍ଟ।
ଏଇଟା ମ୍ୟାଡ଼ାମ କଣ?
ଆଇଁଷ ଘାଣ୍ଟ।
ଆଇଁଷ ଘାଣ୍ଟ?
ଆଜ୍ଞା।
ମାନେ ମୁଢି ଘାଣ୍ଟ ଯୋଉଟା?
ଆଜ୍ଞା।
ଏଇଟା ମ୍ୟାଡ଼ାମ କଣ?
ଏଇଟା ମାଛ।
ମାଛ ବେସର।
ଆଜ୍ଞା। ଦେଖନ୍ତୁ, ଏଇଟା ଚିକେନ।
ଏଇଟା ଚିକେନ।
ଆଜ୍ଞା, ତିନି ପିସ୍ ରହୁଛି, ଆଳୁ ଗୋଟେ ରହୁଛି।
ଚିକେନ ଆଳୁ।
100 ଟଙ୍କା।
100 ଟଙ୍କା। ଖାଲି ଚିକେନ ନା ତା ସହିତ
ଏଇଟା ସବୁ ଆଇଟମ ସାଧାରେ ଯାହା।
ସାଧାରେ ଯାହା ସବୁ ଆଇଟମ ପ୍ଲସ୍ ଚିକେନ।
ଆଜ୍ଞା।
100 ଟଙ୍କା।
ଆଜ୍ଞା। ଆଉ ଏଇଟା ମଟନ, ତିନି ପିସ୍ ରହୁଛି, ଆଳୁ ରହୁଛି, ସାଧାରେ ଯାହା ଆଇଟମ ସବୁ।
ମଟନ କେତେ ପିସ୍?
ତିନି ପିସ୍ ରହୁଛି, ଗୋଟେ ଆଳୁ।
ତା ସହିତ ଆଉ ସାଧା ସବୁ?
ସବୁ ଆଇଟମ।
ତାହେଲେ ଆପଣ ସାଧା ମିଲ୍ ଟା କେତେ ଟଙ୍କା ରହୁଛି?
60 ଟଙ୍କା ରହୁଛି।
ଆଉ ଆପଣଙ୍କର ଚିକେନ ମିଲ୍ ଟା କେତେ ରହୁଛି?
ଚିକେନ ମିଲ୍ 100 ଟଙ୍କା ରହୁଛି।
ତା ସହିତ ଭେଜ ବି ମିଶିକି?
ଆଜ୍ଞା।
ଆଚ୍ଛା, ମଟନ ମିଲ୍?
ମଟନ ମିଲ୍ 130 ରହୁଛି।
ତିନିଟା ମଟନ?
ତିନି ପିସ୍ ମଟନ, ଖଣ୍ଡେ ଆଳୁ ରହୁଛି ଆଉ।
ତା ସହିତ ଭେଜ ବି?
ଆଜ୍ଞା।
ଆଚ୍ଛା, ମାଛ ବି ସେମିତି, ଅଣ୍ଡା ବି ସେମିତି?
ଆଜ୍ଞା।
ଆପଣ ତାହେଲେ ଭେଜ ହଉଛି 60?
60 ଟଙ୍କା। ଭେଜରେ ଭାତ, ଡାଲି, ତରକାରୀ ଆଉ ଧନିଆ ଚଟଣି ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି, ସାଲାଡ ରହୁଛି, ବାଦାମ ଛେଚା ରହୁଛି, ଆଉ ଗୋଟେ ଭଜା ରହୁଛି, ଆଉ ପାମ୍ପଡ଼ ରହୁଛି, 60 ଟଙ୍କା।
ଆଚ୍ଛା, ଆଉ ତାପରେ ମାଛ ମିଲ୍ରେ?
ମାଛ ମିଲରେ ସେମିତି ଭେଜରେ ଯାହା ସବୁ ରହୁଛି, ସବୁ ରହୁଛି, ମାଛ ଗୋଟେ ପିସ୍।
କେତେ ଟଙ୍କା?
80।
80 ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ ଅଣ୍ଡା ଅଛି ମାଛର?
ଆଜ୍ଞା।
ଅଣ୍ଡାରେ ବି ସେଇଆ?
ଅଣ୍ଡାରେ ସବୁ ଆଇଟମ ସେମିତି ରହୁଛି, ଦିଟା ଅଣ୍ଡା 70 ଟଙ୍କା।
ଆଚ୍ଛା, ମଟନରେ ବି?
ମଟନ ତିନି ପିସ୍ ମଟନ ରହୁଛି, ଖଣ୍ଡେ ଆଳୁ ରହୁଛି, ସାଧା ଆଇଟମ ଯାହା ରହୁଛି ସବୁ ରହୁଛି 130 ଟଙ୍କା।
ଅଛି।
ଆଜ୍ଞା।
ଏଇଟା ଲୋକେସନଟା ମ୍ୟାଡ଼ାମ ଟିକେ କୁହନ୍ତୁ କୋଉଠି?
ଏଇଟା ହଉଛି ଆଇଜି ପାର୍କ, ବିଏସଏନଏଲ ଅଫିସ ସାମ୍ନା।
ଆପଣଙ୍କର କେତେବେଳେ ଆସୁଛନ୍ତି ଏଠି?
ଏଠି 12ଟାରେ ଆସୁଛୁ, ବେଳେ ବେଳେ 12ଟା 15, 12:30 ଏମିତି ହେଇଯାଉଛି ଆଉ।
ତ ଆପଣ ରବିବାର ବି ଖୋଲା ଅଛି?
ଆଜ୍ଞା।
ତ ଲୋକେସନ ହଉଛି ଆପଣଙ୍କର IG park side.
BSNL office ସାମ୍ନା। କଣ ପାର୍ସଲ ବାବା? ମାଛ ମିଲ୍।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମୁଁ ମାଛ ମିଲ୍ ଅର୍ଡର କରିଥିଲି।
ତା ସହିତ କଣ କଣ ଖାଇଲେ?
ନାଇଁ, ମାଛ ମିଲ୍ ହିଁ ଖାଲି ଖାଇଲି। ତା ସହିତ ସାଧାର ଆଇଟମ ଗୋଟେ ଥିଲା, ମାଛ ପିସ୍ ଗୋଟେ ଥିଲା, ମାଛ ସୋରିଷ ବଟା ଆଉ ପାମ୍ପଡ଼ ଥିଲା ଆଉ।
ତାର ଟେଷ୍ଟ କେମିତି କଣ?
ଟେଷ୍ଟ ଠିକ୍ ଥିଲା ଯେ ମୁଁ ଟିକେ ରାଗ କମ୍ ଖାଏ ତ ରାଗ ଟିକେ ଅଧିକା ଥିଲା। ଆଉ ସବୁ ବାକି ଭଲ ଥିଲା, କିଛି ଅସୁବିଧା ନାହିଁ। 80 ଟଙ୍କାରେ ଭଲ ମିଲ୍।
80 ଟଙ୍କା ଠିକ୍ ଠାକ୍।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମତେ ତ ସମସ୍ତେ ମୁନୁ ବୋଲି ଜାଣିଛନ୍ତି।
ମ୍ୟାଡ଼ାମ, ମୁଁ ଶୁଣିଥିଲି ଆପଣ ଯାତ୍ରାରେ ଥିଲେ।
ଆଜ୍ଞା।
ଗୋଟେ ଯାତ୍ରାରେ ତ ବହୁତ ଅଧିକା ପଇସା ପାଆନ୍ତି ଏବଂ ସେ ବର୍ତ୍ତମାନ ଯାତ୍ରା ସେଲିବ୍ରିଟି, ବର୍ତ୍ତମାନ ତ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ତ ଚହଳ ପକେଇଛନ୍ତି। ଓଲିଉଡର ଯୋଉ ଭଲ କଳାକାର ଯୋଉ ପିୟୁଷ ଅଛନ୍ତି, ମାନେ ଆଗ ଧାଡ଼ିରେ କଳାକାର, ତାଙ୍କ ସହିତ ଆପଣଙ୍କ ଅଭିନୟ କରୁଥିଲେ, ସେଥିରେ ଆପଣ ତାଙ୍କ ସହିତ ଅଭିନୟ କରୁଛନ୍ତି ଆଜ୍ଞା?
ଆଜ୍ଞା।
ଆଉ କୋଉ ଚରିତ୍ରରେ ଆପଣ ଅଭିନୟ କରୁଥିଲେ?
ମୁଁ ତାଙ୍କର ମା ଚରିତ୍ର ଅଭିନୟ କରିଥିଲି।
ଆଚ୍ଛା, ଆପଣ ମା ଚରିତ୍ରରେ ସେଠି ଆପଣଙ୍କର ଯୋଉଟା କି ଆପଣ ଯାତ୍ରାରେ ପିୟୁଷଙ୍କ ମା ଥିଲେ, କିନ୍ତୁ ଏଠି ଆପଣଙ୍କର ତ ସମସ୍ତଙ୍କ ମା ହେଇଛନ୍ତି।
ସମସ୍ତଙ୍କ ମା ହେଇଯାଇଛି।
ଆଜ୍ଞା। ତ ଆପଣଙ୍କର ଏତେ ବଡ ସେଠି ଭଲ ସାଲାରୀ ମିଳେ ମୁଁ ଜାଣିଛି, ଏବଂ ବହୁତ ସମ୍ମାନ ମିଳେ ଏବଂ ବହୁତ ଭଲ ପାଇବା ମିଳେ। ସେ ଭିତରେ ଆପଣ ଛାଡିକି ଆପଣଙ୍କର ଏଇ ଯୋଉ ରାସ୍ତା କଡ଼ରେ ମାନେ ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି, ବହୁତ ଭଲ ଖାଦ୍ୟ ଦଉଛନ୍ତି, ଲୋକଙ୍କ ଫିଡବ୍ୟାକ୍ ମୁଁ ନେଲି ଯେ କେମିତି କଣ ଆପଣଙ୍କର ଆସିଲେ, କେମିତି ହଠାତ୍ ପଳେଇ ଆସିଲେ ସେ ଲାଇନକୁ ଏବଂ ଏଇଟା ଗୋଟେ ଆପଣଙ୍କୁ କେମିତି ଖୁସି ଦଉଛି?
ଏଇଟା ଖୁସି ତ ବହୁତ ଖୁସି ଲାଗୁଛି, କାରଣ ସମସ୍ତଙ୍କ ଭୋକିଲା ପେଟକୁ ମୁଠାଏ ଦାନା ଅବଶ୍ୟ ସେଥିପାଇଁ ପଇସା ନେଇଥାଇପାରେ, କିନ୍ତୁ ଖୁସି ଲାଗୁଛି ଗୋଟେ। ଆଉ ସେଠି ଯୋଉ ମୁଁ ଯୋଉ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନଟା ଅଧାରୁ ବନ୍ଦ ହେଇଗଲା, ସେଥିପାଇଁ।
ଆପଣ ଥିଲେ, ଅଧାରୁ ବନ୍ଦ ହେଇଗଲା?
ଆଜ୍ଞା।
ଆଚ୍ଛା, କୋଉ ପାର୍ଟିରେ ଥିଲେ ଆପଣ?
ମୁଁ ଥିଲି ବାଘା ଯତୀନ, ଓମ୍ ଶ୍ରୀ ବାଘା ଯତୀନ ଲୋକନାଥ।
ଓ, ବାଘା।
ଆଜ୍ଞା, ଅଧାରୁ।
ଆପଣ ଯୋଉ କଳାକାର ଅଛନ୍ତି, ଯାତ୍ରା କଳାକାର, ଆପଣଙ୍କୁ ମାନେ ଫୋନ ଫାନ କରନ୍ତି କିମ୍ବା ଦେଖା କରିବା ପାଇଁ ଆସନ୍ତି?
ହୁଁ, ଫୋନ କରନ୍ତି ସବୁ।
କହୁନାହାନ୍ତି ଯେ ଚାଲନ୍ତୁ ମ୍ୟାଡାମ?
ହଁ, ଆସିଥିଲା। ମୁଁ ବି ରହିଥାନ୍ତି ଏ ବର୍ଷ ପାର୍ଟିରେ, ଟିକେ ଦେହଟା ଖରାପ ରହିଲା ତ ଆଉ ଇଚ୍ଛା ହେଲାନି ରାତି ଅନିଦ୍ରା ହେବା ପାଇଁ।
ସେ ରାତି ଅନିଦ୍ରା ପାଇଁ ଟିକେ ଦେହ ପା ଖରାପ ହେଲା, ସେଥିପାଇଁ ଆପଣ ହୋଟେଲ କଲେ।
ଆଜ୍ଞା।
ତ ଏଇଟା କେମିତି କଣ ସାଟିସ୍ଫାକ୍ସନ ଦଉଛି ଆପଣଙ୍କୁ କୁହନ୍ତୁ?
ଖୁସି ଲାଗୁଛି ବହୁତ।
ମୁଁ ଭାବୁଛି ଆପଣଙ୍କର ଏଠି ଖାଦ୍ୟ ଯେମିତି ଆପଣଙ୍କର ସ୍ୱାଦିଷ୍ଟ, ଆପଣଙ୍କ ବିହେଭ ବି ସେମିତି ବହୁତ ଭଲ, ମାନେ ସତେ ଯେମିତି ମା।
ମା ତ ଖାଇବାକୁ ଯିଏ ଦିଏ ସେ ତ ମା ନା। ସମସ୍ତଙ୍କର ମା ମା ଭଳି ପରସିବା ଦରକାର।
ମାନେ ଏବେ ଆପଣ ଏତେ ବ୍ୟସ୍ତ ଥାଇକି ବି ମାନେ କାହାକୁ ରାଗି ଗୋଟେ କହିବା କି ଆପଣଙ୍କ ଅଲଗା ଲାଙ୍ଗୁଏଜ, ମାନେ ଯୋଉଟା କି ଆପଣ ରାଗିକି କିଛି କହିଦେବା, ସେମିତି ଆମକୁ କିଛି ଜଣା ପଡୁନି।
ନାଇଁ। ନାଇଁ।
ଆପଣ ହସି ହସି ଦଉଛନ୍ତି ଲୋକଙ୍କୁ।
କାହିଁକି ନା ସବୁ ଆମର କଷ୍ଟମର ହେଲେ ସେମାନେ ହେଲେ ଈଶ୍ୱର, ଭଗବାନ। ତାଙ୍କୁ ଆମେ ସେମିତି ବ୍ୟବହାର କରିବା ନା।
ଯାତ୍ରା ଯେଥିପାଇଁ ଯେଭଳିଆ ରୋଜଗାର ଥିଲା, ଏଇଠି କଣ ସେଭଳିଆ ରୋଜଗାର ହଉଛି?
ରୋଜଗାର ତ ସବୁ ସମୟରେ ଖୁସି ଦିଏନି। ନିଜର ଗୋଟେ ସ୍ୱାଧୀନତା ଦରକାର, ଘର ପରିବାର ସମସ୍ତଙ୍କୁ ଟିକେ ଦେଖିବା ଦରକାର। ଆଜି ଇଚ୍ଛା ଅଛି କାମ କଲୁ, ଆଜି ଇଚ୍ଛା ନାହିଁ, କୁଆଡେ ବୁଲିବାକୁ ଗଲୁ କି କଣ ପର୍ବପର୍ବାଣୀ ଆଟେଣ୍ଡ କଲୁ ସେଠି। କିନ୍ତୁ ଯାତ୍ରାରେ ସେଇଟା ସମ୍ଭବ ହେଇପାରୁନି।
ମାନେ କଷ୍ଟମରଙ୍କ ଅନୁରୋଧ ଅନୁଯାୟୀ ଆପଣ ଭାବିନିଅନ୍ତୁ, ଏଇଟା କଷ୍ଟମରଙ୍କ ଅନୁରୋଧ।
ଆଜ୍ଞା।
ଆଉ ପ୍ଲସ୍ ଆପଣଙ୍କ ହୋଟେଲର କଷ୍ଟମର ଏବଂ ଯାତ୍ରାର କଷ୍ଟମର ମାନଙ୍କ ଅନୁରୋଧ, ଆପଣ ଡାଇଲଗ ଟିକେ କୁହନ୍ତୁ।
ଚାଲିଯିବୁ? ଚାଲିଯା। ଆରେ ଯା, ଚାଲିଯା କହୁଛି। ଆରେ ଏଇ, ତୁ ମୋର ନିଜର କେହି ନହେଲେ ବି ତତେ ଗୋଟେ ମାର ମମତା ଦେବାରେ ମୁଁ କଣ କେବେ ଊଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟେ ମା ପୁଣିଆରେ କଣ କେବେ ଅବହେଳା କରିଛି? ତତେ ଖାଇବାକୁ ନ ଦେଇ ମୁଁ କଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କଣ କୋଉଦିନ ଆଗୁଆ ଶୋଇପଡିଛି? ଆରେ କହୁନୁ, କହ କହ। ଏତେ ପରେ ବି ତୁ ଯଦି ଯିବାକୁ ଚାହୁଁଛୁ ହେଲେ ଯା, ହେଲେ ଯୋଉଠି ରହ ଭଲରେ ରହ। ଯୋଉଦିନ ମୋ ମଲା ଖବର ପାଇବୁ, ସେଦିନ ଆଉ ଏଠିକି ଆସିବୁନି କି ମୋ ପାଇଁ ତୋ ଆଖିରୁ ଟୋପାଏ ଲୁହ ଗଡେଇବୁନି। ଚାଲିଯା, ଚାଲିଯା କହୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜି ବି ଆପଣଙ୍କର ଡାଇଲଗ ସବୁ ମନେ ରଖିଛନ୍ତି ଏବଂ ମୁଁ ଭାବୁଛି ଆପଣଙ୍କର ଯୋଉଟା କି ସେ କ୍ୟାରେକ୍ଟର ଭିତରେ ଆପଣ ପଶି ଯାଉଛନ୍ତି। ସତରେ ମ୍ୟାଡ଼ାମ, ଆପଣ ହେଉଛନ୍ତି ମହାନ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମୁଁ ୟାଙ୍କର ସବୁ ଆଇଟମ୍ ଟେଷ୍ଟ କଲି, ଯେଉଁଟାକି ବହୁତ ବଢ଼ିଆ ହେଇଛି ଏବଂ ଟେଷ୍ଟ ନମ୍ବର ୱାନ୍ ଟେଷ୍ଟ। ତ ଆପଣମାନେ ଆସିକି ଆରାମସେ ଏଠି ଖାଇପାରିବେ।
ତ ଆପଣମାନେ ଆସନ୍ତୁ, ଖାଆନ୍ତୁ ଏବଂ ମ୍ୟାଡ଼ାମକୁ ଉତ୍ସାହିତ କରନ୍ତୁ। ଆପଣମାନେ ତ ଦେଖିଲେ ଏଇଟା କୋଉଠି ଅବସ୍ଥିତ। ଏଇଟା ହେଉଛି ଜଷ୍ଟ ଆପଣଙ୍କର ଆଇଜି ପାର୍କ ପଛପଟେ। ମାନେ ଆପଣ ଯଦି ଏଜିରୁ ଜଷ୍ଟ ରାଜମହଲକୁ ଯିବେ, ଏଜି ଛକ ଜଷ୍ଟ ପରେ ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସିଧା ଆସିଲେ ଆପଣଙ୍କୁ ଆଇଜି ପାର୍କ ପଛପଟେ ଆପଣଙ୍କୁ ଏଇ ଜାଗାଟା ମିଳିବ ଏବଂ ବିଏସ୍ଏନ୍ଏଲ୍ ଅଫିସ ଯୋଉ ଅଛି, ବିଏସ୍ଏନ୍ଏଲ୍ ଅଫିସର ସାମ୍ନାରେ। ଏବଂ ଏଇ ମ୍ୟାଡ଼ାମ ଯୋଉଟାକି ଦିନେ ଯାତ୍ରାରେ ମା ଭୂମିକାରେ ଅଭିନୟ କରୁଥିଲେ, କିନ୍ତୁ ଆଜି ଏଠି ସମସ୍ତଙ୍କର ମା ସାଜିଯାଇଛନ୍ତି, କାହିଁକିନା ୟାଙ୍କର ସ୍ୱାଦ ଠିକ୍ ଘରୋଇ ଖାଇବା ଭଳିଆ ଏବଂ ୟାଙ୍କର ବିହେଭ ମଧ୍ୟ ଅତି ସୁନ୍ଦର ବିହେଭ ଏବଂ ଖାଇବାଟା ମଧ୍ୟ କମ୍ ତେଲ ମସଲାରେ ତିଆରି ହେଇଛି, ଯୋଉଟାକି ନର୍ମାଲି ଯେମିତି ଆମେ ଘରେ ଖାଉ ସେଇଭଳିଆ ହେଇଛି। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷା କରନ୍ତୁ।